ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ମୋର ଏ ଫୋନ୍କୁ। ଏ ଫୋନ୍ରେ ଅଛି ଗୋଟେ କାହାଣୀ। କାହାଣୀଟା ଏଇକି ଯେ ମୋ ବାହାଘର ପୂର୍ବରୁ ମୋ ହଜବେଣ୍ଡ ମୋତେ ଏଇ ଫୋନ୍ଟା ଫାଷ୍ଟ ଗିଫ୍ଟ କରିଥିଲେ। ସୋ ଏଇଟା ହେଉଛି ମୋର ବହୁତ ପୁରୁଣା ଫୋନ୍ ଓପୋର। ସୋ ଆଜି ଏ ଫୋନ୍ଟା ଆମ ପାଖରୁ ସବୁଦିନ ପାଇଁ, ସବୁଦିନ ପାଇଁ ଦୂରେଇକି ଚାଲିଯିବାକୁ ବସିଛି। It means ଏଇଟାକୁ ମୁଁ ଏକ୍ସଚେଞ୍ଜ କରିଦେଉଛି। ଆ ବଦଳରେ ଆସିବ ମୋର ଗୋଟେ ନୂଆ ଫୋନ୍। ତ ଲାଷ୍ଟ ଶେଷ ଥର ପାଇଁ ଏ ଫୋନ୍କୁ ଅଲବିଦା। ତ ଫୋନ୍ ବାଏ ବାଏ, ଟାଟା। ଯଦି ଆଉ କେଉଁ ଜିନିଷ ହେଇଥାନ୍ତା, ହୁଏତ ମୁଁ ଆକୁ ସାଇତିକି ରଖିଥାନ୍ତି, ବଟ୍ ଫୋନ୍ ଭଳିଆ ଜିନିଷ, ପୁରୁଣା ଫୋନ୍ ଦେଲେ ନୂଆ ଫୋନ୍ ଆସିବ, ତ ଆକୁ ସାଇତିକି ମୁଁ ରଖିପାରିବି ନାହିଁ। ତେଣୁ ଏ ଫୋନ୍ ଟାଟା, ବାଏ ବାଏ। ତ ମୁଁ ଭାବିଲି ଲାଷ୍ଟ ଥର ପାଇଁ ମୁଁ ଆକୁ ଭିଡ଼ିଓ କରିଦିଏ, ତାକି ଲାଇଫ୍ ଟାଇମ୍ ପାଇଁ ଭିଡ଼ିଓରେ ମୋର ରହିଥିବ ଯେ ଏଇଟା ହେଉଛି ମୋର ବାହାଘର ପୂର୍ବରୁ ଗିଫ୍ଟେଡ଼ ଫୋନ୍। ତ ସୋ ହଉ, ଏ ଫୋନ୍କୁ ଏ ଶେଷ ଥର ପାଇଁ ଦେଖିଦିଅନ୍ତୁ। ତାପରେ ଆସିବ ମୋର ନୂଆ ଫୋନ୍। ନୂଆ ଫୋନ୍ରେ ଆପଣମାନଙ୍କୁ ଦେଖେଇବି, ଇଣ୍ଟ୍ରୋଡକ୍ସନ୍ କରିବି ମୋ ନୂଆ ଫୋନ୍ ସହିତ। Bye bye phone, bye bye, bye bye, bye bye, bye bye। ଆପଣମାନଙ୍କୁ ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା my new phone, my new gift। ଇଏ ପାର୍ସଲ୍ ଆସିଗଲା। ଆକୁ ଏବେ ଅନପ୍ୟାକ୍ କରିବା ଯେତେବେଳେ ମୋ ବାବା ଘରକୁ ଆସିବେ, କାହିଁକିନା ନହେଲେ ଦୁଷ୍ଟଟା ଜମା ଦେଖେଇବନି, ରଖିବନି। ତ ସିଏ ଆସନ୍ତୁ, ଏଇଟା ଆମେ ଅନପ୍ୟାକ୍ କରିବା। ଆଉ ଆପଣଙ୍କ ସହିତ ମୁଁ ଡେଫିନେଟଲି ସେୟାର କରିବି ଏଥିରେ କ'ଣ ଅଛି, କ'ଣ ନାହିଁ, ଆଉ କେଉଁ ମୋବାଇଲ ଆଣିଲି, କ'ଣ ସବୁ ଡିଟେଲ୍ସରେ, କାହିଁକି ଏଇଟା ଚୁଜ୍ କଲି, କିଏ ମୋତେ ସଜେଷ୍ଟ କଲେ, ଏଭ୍ରିଥିଙ୍ଗ। ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲା ତାକୁ ଅନବକ୍ସିଂ କରିବା ପାଇଁ। ଟେନ୍ ଟେଣା ଟେଣା ଟେଣା। ଚલો ଚલો ଚલો, ବାବା ଖୋଲ। ଆମ ବାବା ଖୋଲିବେ ତାକୁ ଖୁସିରେ ଖୁସିରେ। ଖୋଲ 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 ଖୋଲ। ଇଏ ହେଉଛି ଆମର ମୋଟୋ G60। ଭଲ କି ଦେଖିଦିଅନ୍ତୁ ଆଉ ଥରେ, Moto G60 Ultra Hybrid, 108 MP camera system, powerful 6000 mAh battery। Wow! ତ ବାବା, ଏଇଟା ହିଁ କାହିଁକି ଚୁଜ୍ କଲ?
କାରଣ ଏଇଟା ହେଉଛି 108 megapixel camera and battery, 108 megapixel camera ଆଉ ଗୋଟେ ବ୍ୟାଟେରୀ 6000 mAh, ଯେଉଁଟା ବି ମାନେ ଭଲ କ୍ୟାମେରା ଆଉ ବ୍ୟାଟେରୀ ଫିଚର୍ ଭଲ ରହିବ। ଆଣ୍ଡ ଡିସପ୍ଲେ ବି ବଡ଼ ଅଛି, 6.7 ଇଞ୍ଚର। ତ ଯେଉଁଟା ମାନେ ଏଡ଼ିଟ୍ କରିବା ପାଇଁ ବି ମାନେ ଇଜି ହେବ।
ତ ବେସିକାଲି ବାବା, ଏଇଟା ତମେ ମୋ ପାଇଁ ଆଣିଲ, ତାକି ମୋ ୟୁଟ୍ୟୁବ୍ ରେକର୍ଡ଼ିଂ ଆଉ Editing, camera quality all over ମୋ ୟୁଟ୍ୟୁବ୍ ପାଇଁ ଆଣିଛ।
Camera. ୟା।
Thank you. ଚାଲନ୍ତୁ, ଏବେ ଆକୁ ଖୋଲିବା, ଖୋଲିକି ତା ଭିତରୁ ମୋବାଇଲକୁ କାଢ଼ିବା। ଇଏ ବି ସେମ୍ ଅଛି ଯାହା ବାହାରେ ଥିଲା କଭରରେ। Wow, look, shining, shining! Yeah. ଆର ବ୍ୟାକ୍ କ୍ୟାମେରା କେତେ ଅଛି?
108।
108 ଅଛି ବ୍ୟାକ୍, ଆଉ ଫ୍ରଣ୍ଟ ଅଛି?
32।
କେତେ ଅଛି ଫ୍ରଣ୍ଟ?
32।
32, ୱାଓ।
କଭର ଲାଗିଛି ଏଟା।
ୟେସ୍।
କଭର ଆମେ ଖୋଲିଦେବା, ଦେଖିବା।
ଆଚ୍ଛା, ସେ ଅଲରେଡ଼ି ବ୍ୟାକ୍ କଭର ଦେଇଥାଉଛି। ୱାଓ, ମୁଁ ଏଇନା ଭାବୁଥିଲି ତାକୁ ଗୋଟେ ବ୍ୟାକ୍ କଭର ଗୋଟେ ଆଣିବି ବୋଲି। ଯାହା ଭଲ ହେଇଛି, ବ୍ୟାକ୍ କଭର ସହିତ ସେ ଦେଇଦେଇଛି।
ମେଟାଲ।
ମେଟାଲ ଅଛି।
ସ୍କ୍ରାଚ୍ ଫ୍ରାଚ୍ ସବୁ ଦେଖିକି ହବନି।
ସେଇଟା କଥା ନାହିଁ, ମେନ୍ ହେଲା ଗ୍ଲାସ୍ ଉପରେ ଟେମ୍ପର୍ଡ ଗ୍ଲାସ୍ ତ ଡେଫିନେଟଲି। ନାଇଁ, ସେଇଟା ଖୋଲନି ତ, ଆଉ ସେଇଟା ଖୋଲନି ତ।
ସିମ୍ ପକେଇ ଦେଉଛି।
ୟେସ୍।
ବଡ଼ ଅଛି ନା?
ୟେସ୍। ତାର ଗ୍ଲାସ୍ ବି ୱାଇଡ୍ ଅଛି, ମାନେ ଲେନ୍ଥଟା ୱାଇଡ୍ ଅଛି ନା। ୟେସ୍, ଯେଉଁଟାକି ମୋ ଏଡ଼ିଟିଂରେ ମୋତେ ବହୁତ ଭଲ ଆଉ ଭିଡ଼ିଓ ରେକର୍ଡ଼ରେ ବି କମ୍ପେୟାର କରିଦେବେ।
ଦେଖନ୍ତୁ, ମୁଁ ରାତି 12ଟାରେ ବସିକି ରେକର୍ଡ଼ କରୁଛି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, କମ୍ପେୟାର କରନ୍ତୁ, ଇଏ ହେଉଛି ରିଏଲମି ଆଉ ଇଏ ହେଉଛି ମୋଟୋ। ଇଏ ଟିକେ ପତଲା ବି ଆସୁଛି ଆଉ ଲମ୍ବା ବି ଅଛି। ଇଏ ମାଇ ନ୍ୟୁ ଫୋନ୍। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମୋର ପୁରୁଣା ଫୋନ୍କୁ ଟାଟା ବାଏ ବାଏ କଲି ଆଉ ନୂଆ ଫୋନ୍କୁ welcome କଲି। ସୋ ନୂଆ ଫୋନ୍ ବି ଷ୍ଟାର୍ଟ କଲେ ଆମ ବାବୁ ତାଙ୍କ ଶୁଭ ହାତରୁ। ତ ଏଇଟା ହେଉଛି ମୋ ପାଇଁ ଗିଫ୍ଟ। କେଉଁ ଗିଫ୍ଟ ସେଟା ଆଗକୁ ଜାଣିବେ, ଆଗକୁ ୱେଟ୍ କରନ୍ତୁ, ଠିକ୍ ଟାଇମ୍ ଆସିଲେ ମୁଁ ମନେ ପକାଇଦେବି ଆଉଥରେ। ସୋ ମୁଁ ସ୍ପେଶାଲ thanks କହିବି ଜଣକୁ, ସିଏ ହେଉଛନ୍ତି ଆମର ଅଭି ଭାଇ। ଅଭି ଭାଇ, thank you so much. ତମର ଗୁଡ୍ ସଜେସନ୍ ଯୋଗୁଁ ମୁଁ ଆଜି ଗୋଟେ ଭଲ ମୋବାଇଲଟେ ଆଣିପାରିଲି। ସେମିତିରେ ଆମେ ବହୁତ କନଫ୍ୟୁଜନ୍ ଥିଲୁ, କେଉଁଟା ଆଣିବୁ କେଉଁଟା ନେଇ, କାହିଁକିନା ମୋତେ ଦରକାର camera, then storage, battery for YouTube. ତ ସେମିତିରେ କେଉଁ ମୋବାଇଲ ଭଲ, ତାପରେ ସବୁଠୁ ମେନ୍ ହେଲା ଆମ ବଜେଟ୍ ହିସାବରେ ଆମକୁ ସାଟିସ୍ଫାଇଙ୍ଗର ଯେମିତି ମୋବାଇଲଟେ ମିଳୁଥିବ। ତ ସେମିତିରେ ବହୁତ ସାରା ଅପସନ୍ ତ ବାଛିଥିଲୁ, କେଉଁଟା ଆଣିବୁ କେଉଁଟା ନେଇ କନଫର୍ମ ନଥିଲୁ। Thank you ଅଭି ଭାଇ, ତମେ ଆମର କନଫ୍ୟୁଜନକୁ ଦୂର କରିଦେଲ ଆଉ ବହୁତ ଭଲ ସଜେସନ୍ ଦେଲ। ତମ ସଜେସନରେ, ତମ କଥା ଅନୁସାରେ ଯାଇ ଆମେ ଏଇଟା ଆଣିଛୁ। ସୋ thank you again. ବାକି ଯଦି ମିଠା ଖାଇବାର ଅଛି ନା, ଯାଇକି ଦେଇପାରିବେନି, ଆସିକି ଖାଇବାକୁ ପଡ଼ିବ। ନହେଲେ ନା ମିଠାଟା ଅଧରେ ପଠେଇଦେବେ ପାଞ୍ଚଟା ଖଣ୍ଡେ, ସେ ମଝିରେ ଅଧରେ କିଏ କିଏ ସବୁ ଖାଇ ଦେଇଥିବେ। ଘରେ ପହଞ୍ଚିଲେ ସେ ଗୋଟେ କି ଦୁଇଟା ଥିବ, ସେ ପୁଣି ଖଟା ହେଇଥିବ, ପିମ୍ପୁଡ଼ି ଲାଗିଥିବ, ତାର କେତେ କଥା, ଖାଇପାରିବୁନି। ଅଧରେ ମୋତେ ଦୋଷ ଦେବ, ମିଠାଟା ଦେଲ ଯେ ଖରାପ ଥିଲା। ସେଇଥିପାଇଁ ମିଠା ଖାଇବାକୁ କହିଲେ ଅଭି ଭାଇ ଆସିବ ଘରକୁ, ତାହେଲେ ଯେତେ କିଲୋ କିଲୋ ଚାହିଁବ ମିଠା ଖାଇବ। ତ ଫୋନ୍ ଏବେ ଆମେ ଷ୍ଟାର୍ଟ କରିବୁ, ତାକୁ ସବୁ ମୁଁ ସେଟିଂ କରିବି। ଏବେଠୁ ମୋର ସବୁ ସୁଟ୍ ହେବ ମୋ ନୂଆ ଫୋନ୍ରେ। ତ କେମିତି ତାର କ୍ଲାରିଟି କ୍ୱାଲିଟି ଆସୁଛି, ସେଟା ଆପଣ ଭିଡ଼ିଓ ଥ୍ରୋରେ ଜାଣିପାରିବେ। ସୋ ଆଜିର ଏଇ ଛୋଟ ଭିଡ଼ିଓଟି, ଯେଉଁଟାକି ମୋବାଇଲ ଅନବକ୍ସିଂ ଥିଲା, ତ ଏଇଠି ମୁଁ ରଖୁଛି। ଜାଣିପାରୁଥିବେ ସମୟ ଏବେ 12ଟା। ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣଙ୍କୁ ଦେଖାଇ ଦେଉଛି ପ୍ରୁଫ୍। ରାତି 12ଟା ବେଳକୁ ପିଲାଟା ଶୋଇ ସାରିଲା ପରେ, ଆମ କାମ ସରିଲା ପରେ ଆମେ ବସିକି ଆକୁ ଖୋଲିଲୁ, ଏବେ ଦେଖିଲୁ। ଆଉ ଯେତେବେଳେ ଦେଖିଲି ତ ମୁଁ କହିଲି ଚାଲ ଭିଡ଼ିଓ କରିଦିଏ ଆଉ ଟିକେ ଆମ ଭାଇଙ୍କୁ thanks କରିଦିଏ। ସୋ ଦେଖିଲେ ତ, ଆଉ ବେଶୀ କିଛି ଗପିବିନି, ସେମିତିରେ ବହୁତ ନିଦ ବି ଲାଗିଲାଣି। ଆଉ ପ୍ରିଭିୟସ୍ ଭିଡ଼ିଓ ଏଡ଼ିଟିଂରେ ଚାଲିଛି, ତାକୁ ବି ଲୋଡ଼ କରିବାର ଅଛି। ତ ବହୁତ କାମ ବି ଅଛି, ଟାଇମ୍ ବି ନାହିଁ। ମାନେ କ'ଣ, ରାତି କମ୍କୁ କାମ ଅଧିକ, ସମୟ ଜମା ନାହିଁ। ତ ମୁଁ ଚାଲିଲି ମୋ କାମରେ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବିନି, ବହୁତ କହିଲିଣି। ଯାହା ଆପଣଙ୍କ ଇଚ୍ଛା, ଆଉ କମେଣ୍ଟଟା କରିଦେବେ ଆଉ କେମିତି ଲାଗିଲା। ଆଉ ବହୁତ କାମ ଅଛି, ରାତି ବି ହେଲାଣି ନା। Bye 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 bye.
Bye bye.
Good night ଆମ ତରଫରୁ। ହୋଇଥିଲେ ଭିଡ଼ିଓ ମାନେ ଆପଣ ଦେଖିଲା ବେଳେ ଅଫକୋର୍ସ ଗୁଡ୍ ନାଇଟ୍ ହେଇନଥିବ, ବଟ୍ ଯେହେତୁ ରାତିରେ ମୁଁ ସୁଟ୍ କରୁଛି, ତ ସେଇଥିପାଇଁ ଗୁଡ୍ ନାଇଟ୍ କରିଦେଉଛି। ଓକେ, ଚଲୋ, ବାଏ ବାଏ। ଆଉ ନୂଆ ଫୋନ୍ରେ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ।